ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ବଡ଼ ଘଟଣାଟି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଇତି ଆଉ ଆରବଙ୍କର ଅଭିନୟ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମହିମା ଜାଣିପାରିଛନ୍ତି ଯେ ଇତିକୁ ଆରବ ଖୁଆଇ ଦେଉଛନ୍ତି, ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ସେ ଏପଟ ସେପଟ ହୋଇ ପଡ଼ୁଛନ୍ତି। ତାପରେ ତାଙ୍କ ମୁଣ୍ଡକୁ ମୁହାଁସି ସେ ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ତାପରେ ଦାମିନୀ ମ୍ୟାଡ଼ାମ୍ ପାଖକୁ ଆସୁଛନ୍ତି ଆଉ ତାଙ୍କ ଚାରିପଟେ ବୁଲିବାକୁ ଲାଗୁଛନ୍ତି ଆଉ ମହିମାକୁ କହୁଛନ୍ତି, "ମହିମା, ତୁମର କ'ଣ ହେଇଛି? ତୁମେ ବ୍ୟସ୍ତ ହେବାର କାରଣ କ'ଣ?" ତାପରେ ମହିମା କହୁଛି, "ବ୍ୟସ୍ତ ହେବାର କାରଣ ମୋ ପାଖରେ ଅଛି, ହେଲେ ଜାଣିବାର କାରଣ ଆପଣଙ୍କ ପାଖରେ ନାହିଁ।" ତାପରେ ଦାମିନୀ ତାକୁ କିଛି କହିପାରୁନାହିଁ, ସେମିତି ଖାଲି ଚାହିଁକି ରହିଯାଇଛନ୍ତି। ଆଉ ମହିମା ବି କିଛି କହୁନାହିଁ, ସେ ପୁରା ରାଗରେ ତମ ତମ ହୋଇ ସେଠାରେ ରହିଯାଉଛି। ତାପରେ ଇତି ଆରବର କୋଠରୀକୁ ପଳାଇ ଆସିଛି। ତାପରେ ମଙ୍ଗୁଲି କହୁଛି, ଗୋବର ଦାସ ବୋଧେ ଇତିଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେ ଫଟୋ ଗୁଡ଼ିକୁ ଦେଖୁଛି ଆଉ ମଙ୍ଗଳସୂତ୍ରକୁ ମଧ୍ୟ ଦେଖୁଛି। ତାପରେ ମଙ୍ଗଳସୂତ୍ର ଦେଖିବା ଆଗରୁ ଫଟୋକୁ ଭଲ ଭାବରେ ଦେଖି ସେଠାରେ ଥୋଇ ଦେଉଛି। ତାପରେ ଯିବା ଆଗରୁ ଇତି ଦେଖୁଛି ମଙ୍ଗଳସୂତ୍ରକୁ। ତାପରେ ମଙ୍ଗଳସୂତ୍ର ଦେଖିବା କ୍ଷଣି ସେ ଇମୋସନାଲ ହେଇପଡ଼ୁଛି। ତାଙ୍କର ସବୁ ତାଙ୍କ ମୁଣ୍ଡ ପୁରା ଚକ୍କର କାଟିବାକୁ ଲାଗୁଛି। ସେ ଏହି ମଙ୍ଗଳସୂତ୍ରକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି ତାଙ୍କୁ। ଆଉ ସେ ତାଙ୍କ ମୁଣ୍ଡକୁ ଉଆଁସି ସେ ପୁରା ଇମୋସନାଲ ହୋଇଯାଉଛନ୍ତି। କୁଆଡ଼େ ଆଗରୁ ସେ ଏହି। ତାପରେ ଇତିର ମୁଣ୍ଡ କିଛି କାମ କରୁନାହିଁ। ତାପରେ ସେ ସେମିତି ଦେଖିକି ରହିଯାଉଛି। ସେ କୁଆଡ଼େ ତାକୁ ଆଗରୁ ଚିହ୍ନିଥିଲା। ତାଙ୍କର ଇତି ଆଉ ଆରବର ସେମିତି ଫଟୋ ଚିତ୍ର ଦେଖିବାକୁ ପାଉଛି। ମନରେ ଉଙ୍କି ମାରୁଛି, ସେ ଦୁଇ ଜଣ କିଏ? ମୋ ସମ୍ମୁଖରେ କାହିଁକି ସେମାନେ ପଳାଇ ଆସୁଛି? ଏମିତି ତାଙ୍କୁ ସେ ବହୁତ ମନେ ପକାଇ ସେ କାନ୍ଦିବାକୁ ଲାଗୁଛି। ଧୀରେ ଧୀରେ ସେଠାରେ ସେ ବହୁତ ଇମୋସନାଲ ହେଉଛି, କାରଣ ମଙ୍ଗଳସୂତ୍ରକୁ ଧରି ସେ ବହୁତ ଅନୁଭବ କରିଛି। ସେ ଭାବୁଛି କି ଏହି ମଙ୍ଗଳସୂତ୍ର ତାର। ସେ ପୁଣି ମଙ୍ଗଳସୂତ୍ରକୁ ଦେଖିକି ରହିଯାଉଛି। ତାପରେ ସେ ବହୁତ ତାର ମୁଣ୍ଡ କିଛି କାମ କରୁନାହିଁ, ସେ ଦେଖିକି ହିଁ ସେମିତି ରହିଯାଉଛି। ଇତି ସେ ପୁରୁଣା ସ୍ମୃତି ଗୁଡ଼ିକ ତାଙ୍କ ଆଖି ଆଗରେ ନାଚି ଆସୁଛି। ସେ ଭାବିପାରୁନି, ମୁଁ କିଏ, ଏଇ ମଙ୍ଗଳସୂତ୍ର ସହିତ ମୋର ସମ୍ପର୍କ କ'ଣ? ସେମିତି ମଙ୍ଗଳସୂତ୍ରକୁ ଧରି ଇତି ପୁରା ବେହୋସ ହୋଇପଡ଼ୁଛି। ବେହୋସ ହୋଇ ସେ ପୁରା ମୂର୍ଚ୍ଛା ହୋଇ ସେଇ ମଙ୍ଗଳସୂତ୍ରକୁ ଜାବୁଡ଼ି ଧରି ଶୋଇପଡ଼ିଛି। ତାପରେ ଆରବ ସେହି ରୁମ୍କୁ ଏଣ୍ଟ୍ରି କରୁଛନ୍ତି। ଆରବ ଦେଖୁଛନ୍ତି ଯେ ଇତି ମଙ୍ଗଳସୂତ୍ର ଧରି ସେଠାରେ ଶୋଇପଡ଼ିଛି। ଇତିକୁ ସେ ଆରବ କିଛି କହିପାରୁନାହିଁ, ଏକା ରାଗରେ ଚାହିଁକି ରହିଯାଉଛି। ଆରବ ପୁରା ଆଚମ୍ବିତ ହେଇଯାଉଛି। ତାପରେ ଆରବ ବାବୁ ଭାବୁଛନ୍ତି ଯେ ମୋ କୋଠରୀରେ ଏ ରଙ୍ଗୋଲି କ'ଣ କରୁଛି ଆଉ ଏ ମଙ୍ଗଳସୂତ୍ରକୁ ସେ କାହିଁକି ଧରିକି ପଡ଼ିଯାଇଛି? ଆଉ ସେ ବହୁତ ଇଆଡ଼ୁ ସିଆଡ଼ୁ କଥା ଭାବୁଛି। ତାପରେ ଆରବ କିଛି କହିପାରୁନାହାନ୍ତି। ସତରେ କ'ଣ ଇତିର ସ୍ମରଣ ଶକ୍ତି ଫେରି ଆସିବ? ଆପଣ କମେଣ୍ଟରେ ନିହାତି ଲେଖନ୍ତୁ ଦର୍ଶକ ବନ୍ଧୁ।